ଅଧୀନ ଛଇତନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେମିତି ଚାଲିଛି ଅରାଜକତା। ରୋଗୀ ଆସିଲେ ଡାକ୍ତର ନାହାନ୍ତି, ଆଉ ଡାକ୍ତର ଆସିଲେ କେହି ଜାଣିପାରୁନାହାନ୍ତି। ତେବେ ଡାକ୍ତର ଜଣକ କେତେବେଳେ ଆସି କେତେବେଳେ ଯାଉଛନ୍ତି, ତାହା ସମସ୍ତଙ୍କୁ ଅଜଣା। ଅନ୍ୟ ପକ୍ଷରେ ରୋଗୀଙ୍କୁ ଦିଆଯାଉଥିବା ପ୍ରେସ୍କ୍ରିପସନରେ ରୋଗୀର ନାମ ଓ ବୟସ ଲେଖା ନଯିବାରୁ ରୋଗୀ ଦେଖାରେ ଆନ୍ତରିକତା ଅଭାବକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ତେବେ ଏ ସମ୍ପର୍କିତ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସ୍ଥାନୀୟ ଯୁବ ସ୍ୱାଭିମାନ ମଞ୍ଚ ଏହାକୁ ଘୋର ବିରୋଧ କରିବାରୁ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଶିବପ୍ରସାଦ ମଙ୍ଗରାଜ ବୁଧବାର ଦିନ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ତଦନ୍ତ କରିବା ସହିତ ଯଦି ଆଗାମୀ ଦିନରେ ଏହିଭଳି ଘଟଣାର ପୁନରାବୃତ୍ତି ଘଟେ, ତେବେ ସେ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମଧ୍ୟ ଜଣାଇ ଦେଇଥିଲେ। ତେବେ ଯଦି କୌଣସି ରୋଗୀର ଏଭଳି ଚିକିତ୍ସାରେ ମୃତ୍ୟୁ ଘଟେ, ତେବେ ସେମାନଙ୍କର ମୃତ୍ୟୁ ନିମନ୍ତେ କିଏ ଦାୟୀ ରହିବ ବୋଲି ସ୍ୱାଭିମାନ ମଞ୍ଚ ପ୍ରଶ୍ନ କରିଛି। ଛଇତାନାର ମଞ୍ଜୁଲତା ସ୍ୱାଇଁ ଚିକିତ୍ସା ପାଇଁ ଆସିଥିଲେ, କିନ୍ତୁ ଡାକ୍ତର ପ୍ରେସ୍କ୍ରିପସନରେ ନାମ କିମ୍ବା ବୟସ ନଥିଲା। ଫଳରେ ମେଡିସିନ ଆଣିବା ପାଇଁ ଅସୁବିଧାରେ ପଡ଼ିଥିଲେ। ତେବେ ଏ ସମ୍ପର୍କରେ ସମ୍ପୃକ୍ତ ଡାକ୍ତରଙ୍କୁ ପଚରାଯିବାରେ ଏହା ବାଉଳାରେ ହୋଇଥିବା ଡାକ୍ତର ମତପ୍ରକାଶ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।